ଏଥିଉତ୍ତାରେ ସିନିୟରର ଅମ୍ରାଫଲ ରାଜା ଓ ଇଲାସରର ଅରିୟୋକ ରାଜା ଓ ଏଲମର କଦର୍ଲାୟୋମର ରାଜା ଓ ଗୋଇମର ତିଦିଅଲ ରାଜାଙ୍କର ଅଧିକାର ସମୟରେ ଏମାନେ ସୋଦମର ରାଜା ବୀରା ଓ ହୋମରାର ରାଜା ବିର୍ସା ଓ ଅଦ୍ମାର ରାଜା ସିନାବ ଓ ସୋବୟିମିର ରାଜା ସିମେବର ଓ ବିଲାର ଅର୍ଥାତ୍ ସୋୟରର ରାଜା ସହିତ ଯୁଦ୍ଧ କଲେ। ଏ ସମସ୍ତେ ସିଦ୍ଦିମ ପଦାରେ ଅର୍ଥାତ୍ ଲବଣ ସମୁଦ୍ର ନିକଟରେ ଏକତ୍ର ହୋଇଥିଲେ। ଯେହେତୁ ସେମାନେ 12 ବର୍ଷ ପର୍ଯ୍ୟନ୍ତ କଦର୍ଲାୟୋମର ରାଜାଙ୍କର ବଶୀଭୂତ ରହି ତ୍ରୟୋଦଶ ବର୍ଷରେ ତାଙ୍କର ବିଦ୍ରୋହୀ ହୋଇଥିଲେ, ଏହେତୁ ଚତୁର୍ଦ୍ଦଶ ବର୍ଷରେ କଦର୍ଲାୟୋମର ରାଜା ଓ ତାଙ୍କର ସହାୟ ରାଜାଗଣ ଆସି ଅସ୍ତରୋତ କର୍ଣ୍ଣୟିମରେ ରଫାଇୟ ଲୋକମାନଙ୍କୁ ଓ ହମରେ ସୁସୀୟ ଲୋକମାନଙ୍କୁ ଓ ସାବି କିରିୟାଥଇମ୍ରେ ଏମିୟ ଲୋକମାନଙ୍କୁ ଓ ପ୍ରାନ୍ତର ନିକଟସ୍ଥ ଏଲ୍ ପାରଣ ପର୍ଯ୍ୟନ୍ତ ସେଈର ପର୍ବତ ନିବାସୀ ହୋରୀୟ ଲୋକମାନଙ୍କୁ ଜୟ କଲେ। ପୁଣି ସେମାନେ ସେହି ସ୍ଥାନରୁ ବାହୁଡ଼ି ଐଣ୍ମିସ୍ପଟ ଅର୍ଥାତ୍ କାଦେଶକୁ ଯାଇ ଅମାଲେକୀୟ ଲୋକମାନଙ୍କର ସମସ୍ତ ଦେଶ ଓ ହତ୍ ସୋସୋନ ତାମର ନିବାସୀ ଇମୋରୀୟ ଲୋକମାନଙ୍କୁ ପରାସ୍ତ କଲେ। ଏହେତୁ ସୋଦମର ରାଜା ଓ ହୋମରାର ରାଜା ଓ ଅଦ୍ମାର ରାଜା ଓ ସବୋୟିମର ରାଜା ଓ ବିଲାର ଅର୍ଥାତ୍ ସୋୟରାର ରାଜା, ଏହି 5 ରାଜା ମିଳିତ ହୋଇ ଏଲମର କଦର୍ଲାୟୋମର ରାଜା ଓ ଗୋଇମର ତିଦିଅଲ ରାଜା ଓ ସିନିୟରର ଅମ୍ରାଫଲ ରାଜା ଓ ଇଲାସରର ଅରିୟୋକ ରାଜା, ଏହି 4 ରାଜାଙ୍କ ସହିତ ସିଦ୍ଦିମ ପଦାରେ ଯୁଦ୍ଧ କରିବାକୁ ଲାଗିଲେ। ସେହି ସିଦ୍ଦିମ ପଦାରେ ମାଟିଆ ତୈଳର ଅନେକ ଖାତ ଥିଲା। ସୋଦମ ଓ ହୋମରାର ରାଜାଗଣ ପଳାଇ ଯାଉ ଯାଉ ତହିଁ ମଧ୍ୟରେ ପଡ଼ିଲେ। ପୁଣି ଯେଉଁମାନେ ଅବଶିଷ୍ଟ ରହିଲେ ସେମାନେ ପର୍ବତକୁ ପଳାଇଗଲେ। ଏଥି ନିମନ୍ତେ ସେମାନେ ସୋଦମ ଓ ହୋମରାର ସମସ୍ତ ସମ୍ପତ୍ତି ଓ ଭକ୍ଷ୍ୟ ଦ୍ରବ୍ୟ ଲୁଟି ନେଇ ପ୍ରସ୍ଥାନ କଲେ। ପୁଣି ଅବ୍ରାମଙ୍କର ପୁତୁରା ସୋଦମ ନିବାସୀ ଲୋଟଙ୍କୁ ଓ ତାଙ୍କର ସମସ୍ତ ସମ୍ପତ୍ତି ନେଇ ଚାଲିଗଲେ। ସେତେବେଳେ ଜଣେ ପଳାତକ ଏବ୍ରୀୟ ଅବ୍ରାମଙ୍କୁ ସମାଚାର ଦେଲା। ସେହି ସମୟରେ ଅବ୍ରାମ ଇସ୍କୋଲର ଓ ଆନେରର ଭ୍ରାତା ଇମୋରୀୟ ମମ୍ରିର ଓଲୋନ ବୃକ୍ଷମୂଳେ ବାସ କରୁଥିଲେ। ପୁଣି ସେମାନେ ଅବ୍ରାମଙ୍କର ସହାୟ ଥିଲେ। ସେତେବେଳେ ଅବ୍ରାମ ଆପଣା ଜ୍ଞାତି ଧରା ହୋଇ ଯିବାର ସମାଚାର ଶୁଣିବା ମାତ୍ରକେ ଶିକ୍ଷିତ ଆପଣା ଗୃହଜାତ 318 ଜଣ ଲୋକଙ୍କୁ ସଙ୍ଗରେ ଘେନି ଶତ୍ରୁଗଣର ପଛେ ପଛେ ଦୌଡ଼ି ଦାନ ନଗର ପର୍ଯ୍ୟନ୍ତ ଗଲେ। ଏଥିଉତ୍ତାରେ ସେ ଆପଣା ଦାସମାନଙ୍କୁ ଦୁଇ ଦଳ କରି ରାତ୍ରି କାଳରେ ଶତ୍ରୁମାନଙ୍କୁ ଆକ୍ରମଣ କଲେ। ପୁଣି ଦମେଶକର ଉତ୍ତରସ୍ଥିତ ହୋବା ପର୍ଯ୍ୟନ୍ତ ସେମାନଙ୍କର ପଛେ ପଛେ ଗୋଡ଼ାଇଲେ। ଆଉ ସବୁ ସମ୍ପତ୍ତି ଓ ଆପଣାର ଜ୍ଞାତି ଲୋଟ ଓ ତାଙ୍କର ସମ୍ପତ୍ତି ପୁଣି ସ୍ତ୍ରୀଗଣ ଓ ଲୋକସମୂହକୁ ବାହୁଡ଼ାଇ ଆଣିଲେ।